ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଖରା ଯେଭଳି ଭାବରେ ହେଉଛି, ପୁଣି ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଏପଟେ ଆଗୁଆ ସଅଳ ଆସିବ ମୌସୁମୀ ବୋଲି କୁହାଯାଉଛି ଏବଂ ୟାରି ଭିତରେ ଅପଡେଟ୍ ମ୍ୟାପ୍ ଆମେ ଆପଣମାନଙ୍କ ନିକଟରେ ରଖୁଛୁ। ଏବଂ ଏହି ପରିପ୍ରେକ୍ଷୀରେ କିଛି ଜିଲ୍ଲାରେ ରାଜ୍ୟରେ ବର୍ଷା ହେଉଥିବା ବେଳେ କିଛି ସ୍ଥାନରେ ବର୍ଷା ହେଉନାହିଁ। କେଉଁ କେଉଁ ସ୍ଥାନରେ ଅଧିକ ଗରମ ଅନୁଭୂତ ହେଉଛି, କେଉଁ କେଉଁ ସ୍ଥାନରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି, ମ୍ୟାପ୍ ମାଧ୍ୟମରେ ଟିକେ ଦେଖିବାକୁ ଚାହିଁବି ମୁଁ ଆପଣମାନଙ୍କୁ। ଏ ଦେଖନ୍ତୁ ଡେ ୱାନ୍ର ମ୍ୟାପ୍। ଡେ ୱାନ୍ର ମ୍ୟାପ୍ ଯେହେତୁ ଇଏ ହେଉଛି ବର୍ଷା, କେଉଁଠି କେତେ ବର୍ଷା ହେବ ଏଠି ଦେଖନ୍ତୁ। ଯାହା ଗ୍ରୀନ୍ ଜୋନ୍ରେ ଆପଣ ଦେଖୁଛନ୍ତି, ଇଏ ହେଉଛି 25% ପାଖାପାଖି ରହିବ ବର୍ଷାର ପରିମାଣ। ଏ ସବୁ ଜିଲ୍ଲାରେ ବର୍ଷା ହେବ ଏବଂ ଯେଉଁଠି ହ୍ୱାଇଟ୍ ଯେଉଁଠି ଆପଣ ଦେଖୁଛନ୍ତି, ଏଠି ଡ୍ରାଏ ରହିବ, ମାନେ ନୋ ରେନ୍, ଏଠି ବର୍ଷା ହେବ ନାହିଁ, ଏ ପ୍ରକାର ସୂଚନା। ଇଏ ହେଉଛି 18 ତାରିଖ ପାଇଁ ଇଏ ଆଲର୍ଟ ଯାହା ବର୍ତ୍ତମାନ କୁହାଯାଉଛି। ସେଇ ପରିପ୍ରେକ୍ଷୀରେ ଅଛି ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ନାହିଁ। କିନ୍ତୁ ଏଠି ଟିକେ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଝାରସୁଗୁଡ଼ା ଯେଉଁ ଜିଲ୍ଲାଟି ଅଛି, ୟାର ଯେଉଁ ପରିସୀମା ରହିଛି, ଅଧା ଝାରସୁଗୁଡ଼ାରେ ବର୍ଷା ହେଉଥିବା ବେଳେ ଅଧା ଝାରସୁଗୁଡ଼ାରେ ବର୍ଷା ହେବ ନାହିଁ, ଏକଥା କୁହାଯାଉଛି। ମାନେ ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ଥିବ, କିଛି ସ୍ଥାନରେ ବର୍ଷା ହେବ, କିଛି ସ୍ଥାନରେ ବର୍ଷା ହେବ ନାହିଁ। ସେଭଳି ଭାବରେ ଏଇ ଯେଉଁ ସବୁ ଗ୍ରୀନ୍ ଜୋନ୍ରେ ରହିଛି, ଆପଣ ସୁନ୍ଦରଗଡ଼ ଦେଖିଦିଅନ୍ତୁ, କେନ୍ଦୁଝର ଦେଖିଦିଅନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଏପଟେ ଗଜପତି, ଆପଣଙ୍କର କୋରାପୁଟ, ମାଲକାନଗିରି, ଏସବୁ ଅଞ୍ଚଳରେ କିଛି କିଛି ସ୍ଥାନରେ ବର୍ଷା ହେଇପାରେ, 25% ବର୍ଷା ହେଇପାରେ, ଏକଥା କୁହାଯାଉଛି। ନେକ୍ସଟ ଯଦି ଆମେ ଦେଖିବା ଡେ ଟୁ, ଡେ ଟୁରେ ଦେଖନ୍ତୁ ଇଏ 19 ତାରିଖ ପର୍ଯ୍ୟନ୍ତ, 18ରୁ 19 ତାରିଖ ପର୍ଯ୍ୟନ୍ତ ଯାହା ଆଲର୍ଟ। ଏଠି ବି ଦେଖନ୍ତୁ ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ନାହିଁ, ଇଏ ଡ୍ରାଏ ରହିବ, ନୋ ରେନ୍ ଏଠି। କିନ୍ତୁ ଏ ଗ୍ରୀନ୍ ଜୋନ୍ ଗୁଡ଼ିକରେ ବର୍ଷା ହେବ। ଇଏ 19 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ଏଠି ବି 25% ପର୍ଯ୍ୟନ୍ତ ବର୍ଷା ହେବ ଯାହା କୁହାଯାଉଛି। ଏଠି ଦେଖନ୍ତୁ ସେହି ପରିପ୍ରେକ୍ଷୀରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଆପଣଙ୍କର ଏପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼, ଏହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ପାଖାପାଖି 25% ପର୍ଯ୍ୟନ୍ତ ବର୍ଷା ହେଇପାରେ, ଏକଥା କୁହାଯାଉଛି। ଇଏ ତ ରହିଲା ବର୍ଷାର କଥା। କାଳବୈଶାଖୀ ଜନିତ ବର୍ଷା ବି ଜାରି ରହିଛି ଏବଂ କାଳବୈଶାଖୀ କଥା ଯଦି ମୁଁ ଆପଣଙ୍କୁ ଏଠାରେ କହି ରଖିବାକୁ ଚାହିଁବି, କାଳବୈଶାଖୀ ପାଇଁ ବି ଆଲର୍ଟ ଜାରି କରାଯାଇଛି ଏବଂ ସେଇ ମ୍ୟାପ୍ ମୁଁ ଦେଖିବାକୁ ଆପଣଙ୍କୁ ବର୍ତ୍ତମାନ ଚାହିଁବି। ନେକ୍ସଟ ଇଏ ଦେଖନ୍ତୁ, କାଳବୈଶାଖୀର ଇଏ ହେଉଛି ମାନଚିତ୍ର, ମାନେ କେଉଁଠି ବର୍ଷା ହେବ, କେଉଁଠାରେ ଗ୍ରୀନ୍ ଜୋନ୍ ରହିଛି, କେଉଁଠାରେ ୟେଲୋ ଜୋନ୍ ରହିଛି, କେଉଁଠାରେ ଅରେଞ୍ଜ ଜୋନ୍ ରହିଛି, କେଉଁଠାରେ ରେଡ୍ ଜୋନ୍ ରହିଛି, ଇଏ ପୁରାପୁରି ଚିତ୍ର ଆମେ ଦେଖୁଛେ। ଇଏ ଦେଖନ୍ତୁ, ଇଏ 18 ତାରିଖ, ମାନେ ଇଏ ହେଉଛି ଚିତ୍ର 18 ତାରିଖ ପର୍ଯ୍ୟନ୍ତ ଯାହା ଆପଣ ଦେଖୁଛନ୍ତି, ଗ୍ରୀନ୍ ଜୋନ୍ରେ ଯେତିକି ଦେଖୁଛନ୍ତି, ଏଠି ହେଉଛି ନୋ ୱାର୍ଣ୍ଣିଂ। ଏଠି କାଳବୈଶାଖୀର କୌଣସି ଆକ୍ଟିଭିଟି ଦେଖିବାକୁ ମିଳିବ ନାହିଁ, ନା ବର୍ଷା, ନା ବିଜୁଳି, ନା ଘଡ଼ଘଡ଼ି, ନା ହିଁ ପବନ। ତ ଏଇସବୁ ଜିଲ୍ଲାଗୁଡ଼ିକ ସେଫ୍ ରହିଛି। କିନ୍ତୁ ଏଇ ଯେଉଁ ୟେଲୋ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସେପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଟୋଟାଲ 9 ଜିଲ୍ଲା ଯଦି ଆମେ ଦେଖିବା, 9 ଜିଲ୍ଲାରେ ଆପଣଙ୍କର ବି ଆୱେର୍ ୱାଚ୍ କରିବାର ସ୍ଥିତି ରହିଛି, ମାନେ ଏଇ କଣ୍ଡିସନ ଦେଖିବାର ଆବଶ୍ୟକତା ରହୁଛି। ଏଠି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ତା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ କାଁ ଭାଁ ଗୋଟେ ଦୁଇଟି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ, ଯଦି ଆମେ 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ମାନଚିତ୍ର ଦେଖିବା। ନେକ୍ସଟ ଯଦି ମୁଁ 19 ତାରିଖ ପର୍ଯ୍ୟନ୍ତ ଦେଖିବି ମାନଚିତ୍ର ଯାହା ରହିଛି 18ରୁ 19, ଏଠି ଦେଖନ୍ତୁ ଗ୍ରୀନ୍ ଜୋନ୍ ସଂଖ୍ୟା ଅଧିକ। ସେଠି ଆମେ ଦେଖୁଥିଲେ 9ଟି ୟେଲୋ ଜୋନ୍ରେ ରହିଥିବା ବେଳେ ଏଠି ମାତ୍ର 5ଟି ରହିଛି। ଗଞ୍ଜାମ, ଗଜପତି, ସେପଟେ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏତିକି ଜିଲ୍ଲା ରହିଛି, ବାକି ସବୁ ଗ୍ରୀନ୍ ଜୋନ୍ରେ ରହିଛି। ଏଠି ଯଦି ଦେଖିବା ଗଞ୍ଜାମ, ଗଜପତି ଏବଂ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଆପଣଙ୍କର 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ, ତା ସହିତ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ଘଡ଼ଘଡ଼ି ବି ହେଇପାରେ, ପବନ ବହିପାରେ ଏବଂ ବର୍ଷା ବି ହେଇପାରେ, ଯଦି ଆମେ କହିବା ଇଏ 5ଟି ଜିଲ୍ଲାରେ। କିନ୍ତୁ ଇଏ ସବୁ ଜିଲ୍ଲା ଆପଣଙ୍କର ଗ୍ରୀନ୍ ଜୋନ୍ରେ ରହିଛି। ଯାଜପୁର ଦେଖନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ଏପଟେ ପଶ୍ଚିମ ଓଡ଼ିଶା ଦେଖନ୍ତୁ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ା, ସବୁ ଗ୍ରୀନ୍ ଜୋନ୍ରେ ରହିଛି। ଅର୍ଥାତ୍ ଏଥିପାଇଁ କୌଣସି 19 ତାରିଖରେ ଏସବୁ ଜିଲ୍ଲାଗୁଡ଼ିକ ପାଇଁ କୌଣସି ପ୍ରକାରର ୱାର୍ଣ୍ଣିଂ ନାହିଁ। ନେକ୍ସଟ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ 20 ତାରିଖ ପର୍ଯ୍ୟନ୍ତ। 20 ତାରିଖରେ ଦେଖନ୍ତୁ ଜିଲ୍ଲା ବଦଳି ଯାଇଛି, ଅର୍ଥାତ୍ ଇଏ ଅପର ପାର୍ଟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପୁରା ଗ୍ରୀନ୍ ରହିଛି, ଇଏ ଲୋୟର ପାର୍ଟ ଦେଖନ୍ତୁ, ଉପକୂଳ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ଇଏ ପୁରା ୟେଲୋ ଜୋନ୍ରେ ରହିଛି। ୟେଲୋ ଜୋନ୍ କଥା ଦେଖିବା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ, ଇଏ ସବୁ ୟେଲୋ ଜୋନ୍। ଅର୍ଥାତ୍ ଏଇସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ଆଲର୍ଟ ଜାରି କରାଯାଇଛି ଏବଂ ୱାଚ୍ କରିବାର ଆବଶ୍ୟକତା ରହିଛି, ପରିସ୍ଥିତି ଉପରେ ନଜର ରଖିବାର ଆବଶ୍ୟକତା ରହୁଛି। ଏଠି ବି 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ, ତା ସହିତ ବିଜୁଳି ଘଡ଼ଘଡ଼ି ଇଏ ଆକ୍ଟିଭିଟି ଦେଖିବାକୁ ମିଳିପାରେ ସ୍ଥାନେ ସ୍ଥାନେ, ଯଦି ଏସବୁ ଜିଲ୍ଲାଗୁଡ଼ିକ କହିବା।
ଏବଂ ଏ ସବୁ ଜିଲ୍ଲା ଦେଖନ୍ତୁ, ଆପଣଙ୍କର ଟିକେ କାଳବୈଶାଖୀ ଜନିତ ଇଏରୁ ଆଶ୍ୱସ୍ତି ମିଳିଛି, ମାନେ ଏଠି କୌଣସି ପ୍ରକାର ବିଜୁଳି ଘଡ଼ଘଡ଼ି ହେବ ନାହିଁ କିମ୍ବା କୌଣସି ପ୍ରକାର ପବନ ମଧ୍ୟ ବହିବ ନାହିଁ। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ମ୍ୟାପ୍ 21 ତାରିଖ। ଇଏ 21 ତାରିଖର ଚିତ୍ର ଦେଖନ୍ତୁ। ଏଠି ଆମେ ଖାଲି ୟେଲୋ ଆଉ ଗ୍ରୀନ୍ ଦେଖୁଥିଲୁ, କିନ୍ତୁ ଏଠି ଦେଖନ୍ତୁ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି, ଅର୍ଥାତ୍ କାଳବୈଶାଖୀର ପ୍ରଭାବ 21 ତାରିଖ ପର୍ଯ୍ୟନ୍ତ, 21 ତାରିଖରେ ଟିକେ ଅଧିକ ରହିବ। ଯଦି ଆମେ ଦେଖିବା, ଦେଖନ୍ତୁ ଏଠି ୟେଲୋ ଜୋନ୍ରେ ବିଭକ୍ତ କରାଯାଇଛି ଏସବୁ। ଏଠି ୟେଲୋ ଜୋନ୍, ଏଠି ଗ୍ରୀନ୍ ଜୋନ୍, ଏଠି ଅରେଞ୍ଜ। ପ୍ରଥମେ ଅରେଞ୍ଜଟାକୁ ଦେଖିବା, କାହିଁକିନା ଅରେଞ୍ଜଟା ହେଉଛି alert, be prepare to take action. କୌଣସି ପ୍ରକାର ଯଦି ପରିସ୍ଥିତି ଉପୁଜୁଛି ତେବେ ଆକ୍ସନ୍ ନେବା ପାଇଁ ପ୍ରିପେୟାର ରହିବାର ଆବଶ୍ୟକତା ରହୁଛି। ଅରେଞ୍ଜ ଜୋନ୍ରେ ଆସୁଛି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଇଏ ତିନି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଯଦି ଆମେ କହିବା 21 ତାରିଖ ପାଇଁ ଇଏ ଯଦି ଆଲର୍ଟନେସ୍ ଆମେ ଦେଖିବା। ଏବଂ ଏଠି ଯଦି ଆମେ ଦେଖିବା, ଦେଖନ୍ତୁ ଅରେଞ୍ଜ ଆଲର୍ଟରେ ଯାହା ଦେଇଛି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ, ଅର୍ଥାତ୍ ଯେତେବେଳେ ୟେଲୋରେ 40ରୁ 50, ଅରେଞ୍ଜ ଜୋନ୍ରେ କିନ୍ତୁ 50ରୁ 60 କିଲୋମିଟର ପବନ ଘଣ୍ଟା ପ୍ରତି ବେଗ ବହିପାରେ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି। ମାନେ ଏଇ ତିନି ଜିଲ୍ଲାକୁ ଅତ୍ୟଧିକ ସତର୍କ ରହିବାର ଆବଶ୍ୟକତା ରହୁଛି, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜକୁ। ଏପଟେ ଆପଣ ୟେଲୋ ଜୋନ୍ ଦେଖନ୍ତୁ, ସେପଟେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆଉ ବାଲେଶ୍ୱର, ଇଏ ସବୁକୁ ଆପଣଙ୍କର ୟେଲୋ ଜୋନ୍, ମାନେ 40ରୁ 50। ଏପଟେ ବି ଦେଖନ୍ତୁ ୟେଲୋ ଜୋନ୍ରେ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ରହିଛି। ଏ ସବୁ ଜିଲ୍ଲା ପାଇଁ ବି 40ରୁ 50 କିଲୋମିଟର ବେଗରେ ପବନ ବହିବ, ତା ସହିତ ବିଜୁଳି ଘଡ଼ଘଡ଼ି ସ୍ଥାନେ ସ୍ଥାନେ ରହିବ। ନେକ୍ସଟ ଯଦି ଆପଣଙ୍କୁ ମ୍ୟାପ୍ ମୁଁ ଦେଖିବାକୁ ଚାହିଁବି, ଏଠି ଦେଖନ୍ତୁ ପୁଣି ଏଗେନ୍ ଗ୍ରୀନ୍ ଆଉ ୟେଲୋ ଆସିଯାଇଛି, ଏଠି ଆଉ ଅରେଞ୍ଜ ଜୋନ୍ ନାହିଁ। ଏଠି ବି ଗ୍ରୀନ୍ରେ ଇଏ ପୁରା ଅଧା ଓଡ଼ିଶା ରହିଥିବା ବେଳେ ଏଠି ଆଉ ଦେଖନ୍ତୁ ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ସେପଟେ ମୟୂରଭଞ୍ଜ ଆଉ ବାଲେଶ୍ୱର, ଏଠି ଦେଖନ୍ତୁ ଇଏ ରହିଛି ୟେଲୋ ଜୋନ୍ରେ। ଏଠି ବି 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ, ତା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ। 22 ତାରିଖ ପର୍ଯ୍ୟନ୍ତ ଇଏ ରହିଥିଲା ଆଲର୍ଟ। ପରବର୍ତ୍ତୀ ସମୟରେ ଯାହା ଆଲର୍ଟ ଆସିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯିବ, ପରବର୍ତ୍ତୀ ସମୟରେ ବି ଅପଡେଟ୍ ସହିତ ଆମେ ଆସିବୁ ଆପଣଙ୍କ ପାଖକୁ। ନମସ୍କାର।